ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ଛୋଟ ଝରଣାଟିଏ ଥାଏ। ଆଉ ସେହି ଝରଣାରୁ ଗୋଟିଏ ବଗ ପ୍ରତିଦିନ ଆସି ମାଛ ଖାଏ। ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନେ ନିଜର ଶୋଷ ମେଣ୍ଟାଇବା ପାଇଁ ସେହି ଝରଣାର ପାଣି ପିଅନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ କୋକିଶିଆଳର ବିଶେଷ କରି ବଗ ସାଥିରେ କଥାବାର୍ତ୍ତା ହୁଏ। ବଗ ଏବଂ କୋକିଶିଆଳ ଦୁହିଁଙ୍କର ଦିନକୁ ଦିନ ସମ୍ପର୍କ ଭଲ ହେବାରୁ ସେ ଦୁହେଁ ସଙ୍ଗାତ ବସି ପଡ଼ିଲେ। ଏମିତି ଦୁଇ ସଙ୍ଗାତଙ୍କର ଦିନଗୁଡ଼ିକ ହସ ଖୁସିରେ କଟୁଥାଏ। ଦିନେ କୋକିଶିଆଳ ବଗକୁ କହିଲା, ସଙ୍ଗାତେ, କାଲି ମୋ ଘରେ ମୁଁ ଗୋଟିଏ ଭୋଜି ଆୟୋଜିତ କରୁଛି, ଆପଣଙ୍କୁ ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବେ। ବଗ କୋକିଶିଆଳର କଥାରେ ହଁ ଭରିଦେଲା। ତା ପରଦିନ ସକାଳୁ ସକାଳୁ ବଗ ଉଡ଼ି ଚାଲିଲା କୋକିଶିଆଳର ଘରକୁ ଭୋଜି ଖାଇବା ପାଇଁ। କିଛି ସମୟ ପରେ ବଗ ଯାଇ ସେଠାରେ ପହଞ୍ଚିଗଲା। କୋକିଶିଆଳ ବଗକୁ ଦେଖି ବହୁତ ଖୁସି ହୋଇଗଲା। ତାପରେ କୋକିଶିଆଳ ରାନ୍ଧିଥିବା ମାଛ ତରକାରୀକୁ ଗୋଟିଏ ଚଟକା ଥାଳିରେ ବାଢ଼ି ଆଣିଲା ଆଉ ଖାଇବା ପାଇଁ ନିଜ ସଙ୍ଗାତ ବଗ ସାଥିରେ ବସି ପଡ଼ିଲା। ହେଲେ ବଗ ଚଟକା ଥାଳିରୁ ମାଛ ତରକାରୀ ଖାଇବ କିପରି? ତାର ଯେଉଁ ଲମ୍ବା ଥଣ୍ଟ, ସେ ଚଟକା ଥାଳିରେ ଠକ ଠକ ହୋଇ ବାଜୁଥାଏ। ଏଣେ କୋକିଶିଆଳର ଟିକିଏ ହେଲେ ଚିନ୍ତା ନଥାଏ। ସେ ତାର ଲମ୍ବା ଓ ପତଳା ଜିଭ ସାହାଯ୍ୟରେ ଥାଳିରୁ ମାଛ ତରକାରୀ ସବୁ ଚାଟିବାକୁ ଲାଗିଲା। ସେଦିନ ବଗର ମନ ବହୁତ ଦୁଃଖିତ ହେଲା ଆଉ ଭୋକ ଉପାସରେ କୋକିଶିଆଳର ଘରୁ ଫେରି ଆସିଲା। ସେ ମନ ଭିତରେ ପ୍ରତିଜ୍ଞା କଲା କି କୋକିଶିଆଳ ଠାରୁ ଯେମିତି ହେଲେ ପ୍ରତିଶୋଧ ନେବ। ଏପରି କିଛି ଦିନ କଟିଗଲା। ଆଉ ଦିନେ ବଗ କୋକିଶିଆଳକୁ କହିଲା, ସଙ୍ଗାତେ, କାଲି ମୁଁ ଗୋଟିଏ ଭୋଜିର ଆୟୋଜନ କରୁଛି, ତୁମେ ନିଶ୍ଚୟ ଆସିବ। ଏଣେ କୋକିଶିଆଳ ମାଛ ତରକାରୀ ଖାଇବା ଲୋଭରେ ତାର ପାଟିରୁ ଲାଳ ବାହାରିଲା। ସେ ଆଉ କାଳ ବିଳମ୍ବ ନକରି ବଗକୁ ହଁ କରିଦେଲା। ତା ପରଦିନ କୋକିଶିଆଳ ବଗ ଘରେ ଆସି ଠିକ୍ ସମୟରେ ପହଞ୍ଚିଗଲା। ଏପାଖେ ବଗ ଆଗରୁ ପ୍ରତିଶୋଧ ନେବା ପାଇଁ ଅନାଇ ବସିଥିଲା। ତେଣୁ ସେ ଗରମ ଗରମ ମାଛ ତରକାରୀ ଗୋଟିଏ ସୁରେଇରେ ଭରି କୋକିଶିଆଳ ପାଖରେ ରଖିଦେଲା ଆଉ ଦୁହେଁ ବସି ପଡ଼ିଲେ ଖାଇବା ପାଇଁ। ସୁରେଇର ମୁହଁଟି ବହୁତ ସରୁଆ ହୋଇଥିବାରୁ କୋକିଶିଆଳର ମୋଟା ମୁହଁ ଆଉ ସୁରେଇ ଭିତରକୁ ପଶିଲା ନାହିଁ। ତେଣୁ ସେ ଆଉ ମାଛ ତରକାରୀ ଖାଇପାରିଲା ନାହିଁ। ବଗ ନିଜର ଲମ୍ବା ଥଣ୍ଟ ସୁରେଇରେ ପୂରାଇ ବଡ଼ ଆନନ୍ଦରେ ସବୁ ମାଛ ତରକାରୀ ଖାଇବାକୁ ଲାଗିଲା। ସେଦିନ କୋକିଶିଆଳ ମନ ଦୁଃଖରେ ଘରକୁ ଫେରି ଆସିଲା ଆଉ ନିଜ ଘରେ ବଗର ଅପମାନ ହୋଇଥିବା ଯୋଗେ ତାର ଏପରି ଦଶା ହୋଇଛି ବୋଲି ମନେ ପକାଇଲା ଆଉ ବହୁତ ଦୁଃଖିତ ମଧ୍ୟ ହେଲା।